ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ତ ଆମର ଘରୁ ଆସିଯାଇଥିଲା ପଣସ। ମୁଁ ସମୟ ପାଇନଥିଲି ୟାକୁ ଭାଙ୍ଗିବା ପାଇଁ। ତ କାଲି ପାଖରୁ ଆସିଛି, କାଲି ଆସିଛି। ମୁଁ ଘରୁ ଆସିଲି କାଲି ବେଳକୁ, ସେତେବେଳକୁ ଆସିଛି, ମୁଁ ନେଇ ଆସିଥିଲି। ତ କାଲି ସମୟ ପାଇନଥିଲି, ଆଜି ମୁଁ ସମୟ ପାଇଛି, ଆକୁ ଭାଙ୍ଗିବି। ଦେଖାଯାଉ ୟାର ଅବସ୍ଥା କ'ଣ ହେଇଛି। ତ ଆପଣମାନେ ଦେଖିପାରୁଥିବେ ପୁରା ଗରମରେ କେମିତି ହେଇଛି। ତ ଆ ଭିତରେ ଭଲ ଅଛି କି ଖରାପ ଅଛି, ଆକୁ ଭାଙ୍ଗିଲେ ଯାଇ ଜଣାପଡ଼ିବ। ତ ଦେଖନ୍ତୁ, ମୁଁ ଭାଙ୍ଗୁଛି ଏବେ। ତ ମୁଁ ଏବେ ଭାଙ୍ଗିବା ଷ୍ଟାର୍ଟ କଲିଣି। ତ ଦେଖନ୍ତୁ କେମିତି ହେଇଛି ୟାର ଅବସ୍ଥା। ଟିକେ ରହ, ଟିକେ ରହ, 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 ମୁଁ ଟିକେ ଆକୁ ଛଡ଼େଇ ସାରେ। ବହୁତ ଏଇଟା ଟାଣ ଲାଗୁଛି। କେମିତି ଭାଙ୍ଗନ୍ତି ଏଇଟା? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭାଙ୍ଗୁଛି। ତ ଦେଖାଯାଉ କ'ଣ ହେଉଛି। ୟାକୁ ତ ଟିକେ ସମୟ ଲାଗେ ଭାଙ୍ଗିବା ପାଇଁ। ତ ସେଥିପାଇଁ ମୁଁ ସବୁ କାମ ସାରି ଦେଇଛି। ସବୁ କାମ ସାରିଲା ପରେ ଯାଇକି ୟାକୁ ମୁଁ, ଏଇ ଦେଖନ୍ତୁ, ଭଲ ଅଛି, ଭଲ ଅଛି। ମୁଁ ରହିଯାଇଥିଲା ତ ଏଇଟା ଗରମରେ, ଆଉ ପ୍ରବଳ ଗରମ ବି ହେଉଛି, ସେଥିପାଇଁ ମାନେ ପୁରା ଅବସ୍ଥା ନାହିଁ ନା ୟାର। ଏଇ ଦେଖନ୍ତୁ, ଗୋଟେ ଗୋଟେ ଭଲ ବାହାରୁଛି, ଭିତରଟା ଖରାପ ହେଇ ଆସିଲାଣି। ୟାକୁ ନ ଖାଇଲେ ବି ହେବନି, ନଷ୍ଟ ହେଇଯିବ ବେକାର ଖାଲି। ଏତେ ଦୂରରୁ ବୋହି ଆଣିଛି, ଆଉ ଆକୁ ନ ଖାଇଲେ ପୁରା ଖରାପ ହେଇଯିବ। ଆଉ ବଡ଼ଟା ମୁଁ ଛୋଟ କହିଥିଲି, କିନ୍ତୁ ମୋ ମା କ'ଣ କଲା ନା, ନା ନା, ଆଉ ବଡ଼ ଗୋଟେ ନେଇଯା। ତାକୁ ଟିକେ କଞ୍ଚାରୁ ଆଣିଥିଲି, ହେଲେ ଏତେ ଜଲ୍ଦି ଏମିତି ହେଇଯିବ ବୋଲି ଧାରଣା ନଥିଲା। ତ ଏଇଟା ଖଜା ପଣସ ନୁହଁ, ଖଜା ପଣସ ଟିକେ ଖାଇବା ପାଇଁ ଭଲ ଲାଗେ। ଆଉ ଏଇଟା ହେଲେ କ'ଣ ନା ମୁଢ଼ିରେ ଗୋଳେଇ ଖାଇବ। ଆଉ ଏଇଟା କେମିତି ହେଇଛି, ଏଇଟା ତାର ଭିତରକା ଏଇଟା ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଏଗୁଡ଼ା। ତାକୁ ଆଉ ଯଦି ଆଜି ମୁଁ ନ ଭାଙ୍ଗିଥାନ୍ତି, ତାହେଲେ ଇଏ ଖରାପ ହେଇଯାଇଥାନ୍ତା। ଯେତିକି ଖାଇବା ସେତିକି ଭାଙ୍ଗିବା, ତ ବେଶୀ ଭାଙ୍ଗିବାନି। ବେଶୀ ଭାଙ୍ଗିଲେ ନଷ୍ଟ ହେଇଯିବ, ପାଣି ଫାଟିଯିବ ବେଶୀ ଭାଙ୍ଗିଲେ। ଟିକେ ପୁରା ଦେଖନ୍ତୁ କେମିତି ହେଇଛି, ପୁରା ମାନେ ଛାଡ଼ି ଯାଇଛି, ତାର ମଞ୍ଜିରୁ ଏଇଟା ସବୁ ବାହାର ହେଇଯାଇଛି। ୟାକୁ ବେଶୀ ଦିନ ଆଉ ରଖିବାନି, ଯାହା ଖାଇବା ଖାଇବା, ନହେଲେ ହେଉଛି କ'ଣ କରିବା। ଆଉ ଛୁଆ, ତୁ ଖାଇବୁ ନା ଏଇନା? ଏଇନା ଭାତ ଖାଇଛୁ, ଏଇନା ଖାଆନ୍ତୁ, ପରେ ଖାଇବୁ। ମୁଁ ଏହାକୁ ଛଡ଼େଇକି ରଖିଦିଏ, ତାକୁ ତୁ ପରେ ଖାଇବୁ, ହେଲା। ସେଥିପାଇଁ ମୁଁ କହିଲି ଯେ ସମୟ ଲାଗିବ ଏଇଟାକୁ ଟିକେ, ଆଉ ଏଇଟା ନ ଭାଙ୍ଗିଲେ ବି ହେବନି ନା। ତ କାମ ସବୁ ସାରି ଦେଇଛି, ଝାଡ଼ୁ ଝାଡ଼ୁ କରିଦେଇଛି, ଡ୍ରେସ୍ ପଟ ସବୁ ଉଠେଇ ଆଣିଛି, ସଜାଡ଼ିକି ସବୁ ରଖି ସାରିଲିଣି। ତାପରେ ଆକୁ ଭାଙ୍ଗି ସାରିଲା ପରେ ଗୋଡ଼ ହାତ ଧୋଇବି। ସନ୍ଧ୍ୟା ବି ହେଇ ଆସିଲାଣି, ବର୍ଷା ହେବ କି କ'ଣ, ପାଗ ବି ଟିକେ ଖରାପ କରିଛି। ତ ଆକୁ ଆଉ ଭାଙ୍ଗିବି ନା, ଏତିକି ଥାଉ ନା କିସ କରିବା? ଆଉ ଭାଙ୍ଗିବା ନା ଅଳ୍ପ ଟିକେ ଭାଙ୍ଗିଦେବା? ବେଶୀ ଭାଙ୍ଗିଲେ ତୁ ତ ଖାଉନି କିଛି ନାହିଁ। ମା ଠିକ୍ କହୁଥିଲା, ୟାକୁ ତୁ ଖୁଏଇ ପାରିବୁନି, ଏଗା ଇଏ ଖାଇବନି। ଟିକେ ଖଜା ପଣସ ଖାଇବା ପାଇଁ ଟିକେ ଭଲ ଲାଗେ, ସେଥିପାଇଁ। ତ ଦେଖିବା, ନା ନା, ଏପଟଟା ପୁରା ଖରାପ ହେଇଯାଇଛି। ଏଇ ସାଇଡ଼ଟା ଗରମରେ ପୁରା ଖରାପ ହେଇଯାଇଛି ଏଇ ସାଇଡ଼ଟା। ଦେଖନ୍ତୁ, ଏଇଟା ସାଇଡ଼ଟା କେମିତି ହେଇଛି ଦେଖନ୍ତୁ। ଏଇଟା ଗରମରେ ଏଇ ସାଇଡ଼ଟା ପୁରା ଖରାପ ହେଇଯାଇଛି, ଆଉ ଏଇ ସାଇଡ଼ଟା ଭଲ ଅଛି। ଏଇଟା ଏଇ ଉପର ଭାଗଟା ଭଲ ଅଛି, ଆଉ ତଳ ଭାଗଟା ପୁରା ଖରାପ ହେଇଯାଇଛି। ତ ସେତିକି ହିଁ ଥାଉ, ଏଇଟା ଆଉ ଭାଙ୍ଗିବାନି, ଖରାପ ହେଇଯାଇଛି। ଆଉ ସେଠି ଗାଁରେ କ'ଣ ନା ମାନେ ଗାଈ ଥାଆନ୍ତି, ସେମାନେ ଖାଇବା ପାଇଁ ଟିକେ ଭଲ ପାଆନ୍ତି, ସେମାନଙ୍କୁ ଦେଇଦେଲେ ସେ ଖାଇଦିଅନ୍ତି। ଆଉ ଏଠି ହେଲେ କ'ଣ ବାହାର ଜାଗା, ଆଉ ଏଠି କ'ଣ କରିବ? ସେଇ ଖରାପ ହେଇଥିବା ଜିନିଷକୁ ସବୁ ଫିଙ୍ଗାରେ ଯିବ, ଆଉ କ'ଣ କରାଯିବ? ନହେଲେ ସେଠି ଗାଁରେ ହେଇଥିଲେ କ'ଣ ନା, ମୋ ମା ଆମର ଯେତେବେଳେ ପଣସ, ଆମର ତ ପଣସ ଗଛ ଅଛି, ତ ଯେତେବେଳେ ଆମର ଖରାପ ହେଇଯାଇଥିବ ପଣସ, ସେସବୁ ଗାଈ ଖାଇଦିଏ। ହେଲେ ଏଠି ଆଉ କ'ଣ କରାଯିବ? ତ ଏଠି ବାହାର ଜାଗା ମାନେ ତ ତାକୁ ଆଉ କ'ଣ କରିବା? ଏଇଟା ପୁରା ନାହିଁ, ଦେଖୁନ, ପୁରା କଳା ହେଇଯାଇଛି ତା ସାଇଡ଼ଟା। ଏତିକି ହିଁ ଥାଉ, ଆଉ ଭାଙ୍ଗିବାନି ଏଇଟା। ବେଶୀ ଭାଙ୍ଗିଲେ ପାଣି ଫାଟିଯିବ, ଭଲ ମାନେ ଖାଇବା ପାଇଁ ବି ଭଲ ଲାଗିବନି। ତ ଠିକ୍ ଅଛି, ଏତିକି ଦେଖନ୍ତୁ। ଏଇ ହେଉଛି ମୁଁ ପଣସ କୁସା ସବୁକୁ ବାହାର କରିଛି, ଏଇଟା ଟିକେ ଭଲ ଅଛି। ତ ଆପଣମାନେ ବି ଏଇ ପଣସ, ମାନେ ଖଜା ପଣସ ଅପେକ୍ଷା ଏଇ ପଣସ ସବୁ ଖାଇବା ପାଇଁ ଭଲ ପାଆନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ।
ଆଉ ଯାହା ଛୋଟ ମୋଟ କାମ ଅଛି ସେସବୁକୁ ମୁଁ ସାରିଦିଏ, ଏସବୁକୁ ମୁଁ ରଖିଦିଏ। ତାକୁ ସନ୍ଧ୍ୟାବେଳେ ହେବ ତ ମୁଢ଼ି ସହିତ ଖାଇବା। ତ ଠିକ୍ ଅଛି, ମୋର ଯଦି ଛୋଟ ମିନି ବ୍ଲଗ୍ଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।